ଭାଇ, ବହୁତ ଗୀତ ହେଇଗଲା। ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
Welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ଦେଖିବା ସୋନୁ ର ଘୁଗୁନି ଖିଆ। ସୋନୁ, ଏଇଟା କ'ଣ?
ଏଇଟା ହଉଛି କ'ଣ, ମାଷ୍ଟର ଘୁଗୁନି।
କ'ଣ ଏଇଟା?
ଟିଚର ଘୁଗୁନି। ମାଷ୍ଟର ଇଂଲିଶରେ, ଟିଚର ହଉଛି ଓଡ଼ିଆରେ। ଟିଚର ଘୁଗୁନି। ଏଇଟା କୋଉଠିକାର? ତରାପୁର। ମାଷ୍ଟର ଆଣ୍ଡ ଟିଚର ଘୁଗୁନି।
ନନଭେଜ୍ ବାରଟାରେ ବିଭୁ ପୁରା ଭେଜ୍ କରିଦେଇଛି। ମଣିଷ ଏକ୍ସପେକ୍ଟେସନ୍ ରଖିଥିଲା କି ନନଭେଜ୍ ଖାଇବ, ଆଉ ଭାଇ ସେ କ'ଣ କୋବି ଫୋବି ସବୁ କରିଛି। ତେଣୁ ମୋର ତ ଭେଜିଟେବୁଲ୍ସ କିଛି ଚଳେନି, କୌଣସି ଭେଜିଟେବୁଲ୍ସ ଖାଏନି ଭାଇ। ତାକୁ କହିଲି ଗୋଟେ ଆଳୁ ସିଝେଇ ଦେ, ବାକି ସେଥିରେ ଟିକେ ମିକ୍ସଚର୍, ମୋ ଫେଭରାଇଟ୍ ତୁଳସୀ ମିକ୍ସଚର୍, ମିକ୍ସଚର୍ ପକା, ଆରାମସେ ଖାଅ। ମୋତେ ଆକ୍ଚୁଆଲି କାଲି ଗୋଟେ ଇନଷ୍ଟାଗ୍ରାମରେ ଗୋଟେ DM ଆସିଥିଲା। ଜଣେ ଭଉଣୀ ଯିଏକି ମୋ ୟୁଟ୍ୟୁବରୁ ଦେଖିକି ସେ ମୋତେ ଗୋଟେ କୋଶ୍ଚିନ୍ ପଚାରିଥିଲେ କି ଭାଇ, what is relationship? Relationship କ'ଣ? ଆକ୍ଚୁଆଲି ସେ କୋଶ୍ଚିନ୍ଟା ନା ଗୋଟେ ବହୁତ କମ୍ପ୍ଲିକେଟେଡ଼ କୋଶ୍ଚିନ୍ ପଚାରିଛନ୍ତି। କମ୍ପ୍ଲିକେଟେଡ଼ କୋଶ୍ଚିନ୍ ମାନେ ସେ ଏତେ ବଡ଼ ଛୋଟ ଟପିକ୍ ନୁହଁ, ସେଟା ଗୋଟେ ବହୁତ ବଡ଼ topic. What is relationship? Relationship ତ ବହୁତ ଅଲଗା ଅଲଗା ଟାଇପ୍ର ଅଛି। ବାକି ମୁଁ ଯାହା ଷ୍ଟଡ଼ି କଲି, ସେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବାଲା ରିଲେସନସିପ୍କୁ ନେଇ କୋଶ୍ଚିନ୍ଟା ପଚାରିଛନ୍ତି। ତ ମୁଁ ତା ଉପରେ ଆଫ୍ଟର ଲଞ୍ଚ ଗୋଟେ ଭିଡ଼ିଓସ୍ ବନଉଛି ଆଉ ସେଇଟାକୁ ବି ବ୍ଲଗ୍ସରେ ଆଡ଼୍ କରୁଛି। ଚାଲନ୍ତୁ ଦେଖିବା ଆଜି ଖାଇବା କ'ଣ ହେଇଛି। ଭେଜ୍ ହେଇଛି, କ'ଣ କୋବି ଫୋବି ହେଇଛି, ଦେଖିନେବା କ'ଣ ହେଇଛି ଖାଇବାଟା। ଆଉ ତ ସେ ଖାଇବା ଯାହା ବି ହଉ, ଖାଇବା ତ ପୁରା ବେକାର ଥିଲା। ସେ ଭଉଣୀଙ୍କର ଗୋଟେ କୋଶ୍ଚିନ୍ ଥିଲା କି what is relationship? ସେଇ ଟପିକ୍ଟା ତ ବହୁତ ବଡ଼, ମୋର ବି ସେଥିରେ ଏତେ ଧାରଣା ନାହିଁ ଭାଇ। ବାକି ଯଦି ରିଲେସନସିପ୍ କହିବା, ଗୋଟେ ଜିନିଷ ବିଶ୍ୱାସ, ଭରସା, ରେସପେକ୍ଟ ଓ କେୟାରିଂ, ଏଇ ଚାରିଟାକ ଜିନିଷକୁ ନେଇକି ରିଲେସନସିପ୍। ଗୋଟେ ଜିନିଷ ହେଲା କି ଯଦି ଆମର ଜଣଙ୍କର ଜଣଙ୍କ ଉପରେ ବିଶ୍ୱାସ ନାହିଁ, ତ ସେଠି କେବେ ରିଲେସନସିପ୍ ରହିପାରିବନି। ସେକେଣ୍ଡ ଜିନିଷ ହେଲା, ଯଦି ଜଣକୁ କିଛି କରୁଛି ଆଉ ତା ଉପରେ ଆମର ଭରସା ନାହିଁ। ଗୋଟେ ଉଦାହରଣ ଦେଉଛି, ଆମେ ଲଭ୍ରେ ଅଛନ୍ତି, ମୋ ପାର୍ଟନର୍ ଆମକୁ କହୁଛି କି ମୁଁ ଫ୍ୟୁଚର୍ରେ ପକ୍କା ଭଲ ଜବ୍ କରିବି, ମୁଁ ତୁମକୁ ଖୁସିରେ ରଖିବି। ଯଦି ବିଶ୍ୱାସ ନାହିଁ, ତାହେଲେ ସେଠି କେବେ ବି ରିଲେସନସିପ୍ ରହିବନି। ସେକେଣ୍ଡ ଜିନିଷ ହେଲା କି ଗୋଟେ ଆପଣଙ୍କୁ କହିଥିଲି କି ରେସପେକ୍ଟ। ଯଦି ଜଣେ ଜଣକୁ ରେସପେକ୍ଟ କରୁନି, ରେସପେକ୍ଟ ମାନେ ଏଇଆ ନୁହଁ କି ତୁମେ, ଆଜ୍ଞା, ଆପଣ ଏସବୁ ନୁହଁ। ଆମେ ଯାହା ସହିତ କ୍ଲୋଜ୍, ତା ସହିତ ବେଶୀ ବେ ବା ତୁ ତା ଏସବୁ କରନ୍ତି, କିନ୍ତୁ କିଛିଟା ଷ୍ଟେଜ୍ ଥାଏ ଯେଉଁଠି ରେସପେକ୍ଟ ନିଡ଼୍ କରେ। ଯଦି ଆମେ ସେଠି ସେଇ ରେସପେକ୍ଟ ନ ଦେବା, ତ ସେଠି ବି ରିଲେସନସିପ୍ ରହିବନି। ଆଉ ଥାର୍ଡ଼ ଜିନିଷ ହେଲା କି କେୟାରିଂ। ଜଣେ ଜଣଙ୍କର କେୟାରିଂ ମଷ୍ଟ ନିଡ଼୍ କରେ। ଆକ୍ଚୁଆଲି ଗୋଟେ ଲୋକ ଯେତେବେଳେ ରିଲେସନସିପ୍ରେ ଆସେ, ସେଠି ତାକୁ କେୟାରିଂ ମିଳେ। ଏଇଟା ଆପଣମାନେ କେବେ ଇଏ କରନ୍ତୁ, ଯଦି ଆପଣଙ୍କୁ ଜଣେ ଜଣେ କେୟାର କରୁଛନ୍ତି, ତ ଆପଣ ସେତେବେଳେ ହିଁ ରିଲେସନସିପ୍ରେ ପଳେଇ ଆସିବେ। ତୁମକୁ ସେ ଭଲ ଲାଗିବ, ଅଟୋମେଟିକଲି ସେ ଭଲ ଲାଗିବ। ବାକି ଆଉ ଗୋଟେ ଜିନିଷ ହେଲା କି କୌଣସି ଜିନିଷଟା ନା, କୌଣସି ରିଲେସନସିପ୍ଟା ଫୋର୍ସଫୁଲି ହୁଏନି। ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଗୋଟେ ଚଢ଼େଇକି ଆମେ ଯଦି ପିଞ୍ଜରା ଭିତରେ ରଖିବା, ସେ ସୁଯୋଗ ଖୋଜୁଥିବ ଉଡ଼ିକି ଯିବା ପାଇଁ, ବାଧ୍ୟତାମୂଳକ ଥିବ, କାହିଁକିନା ସେ ଉଡ଼ିକି ଯାଇପାରୁନି। ଯଦି ଆମେ ତାର ଗେଟ୍ ଖୋଲିଦେବା, ସେ ଫୁର୍କିନା ଉଡ଼ିକି ପଳେଇଯିବ। କିନ୍ତୁ ଯଦି ସେ ଚଢ଼େଇଟା ରିଏଲି ତୁମକୁ ବି ପସନ୍ଦ କରୁଥିବ, ତୁମର ସ୍ନେହ ଆଉ ତା'ର କେୟାରିଂ ଏସବୁ ସେ ଫିଲ୍ କରିଥିବ, ପିଞ୍ଜରା ଖୋଲିଲେ ତାକୁ ପିଞ୍ଜରା ଦରକାର ନାହିଁ, ଖୋଲା ଆକାଶରେ ଛାଡ଼ିଦିଅ। ତୁମେ ତୁମ ଆଖପାଖରେ ସେ ବୁଲୁଥିବ, ଯେବେ ବି ତୁମେ ଡାକିଦେବ ସେ ପଳେଇ ଆସିବ। ସକାଳୁ ଯିବ, ବୁଲି ବୁଲି ସନ୍ଧ୍ୟାବେଳକୁ ପୁଣି ତୁମ ଘର ପାଖରେ ଆସି ପହଞ୍ଚିବ। ଏଇଟା ହେଉଛି ନିଜର ନିଜର ରିଲେସନସିପ୍ ଗୋଟେ। ଏଇ ରିଲେସନସିପ୍ଟା କେବଳ ପଶୁ ମଣିଷ ଭିତରେ ନୁହେଁ, ଏଇ ରିଲେସନସିପ୍ ମଣିଷ ମଣିଷ ଭିତରେ ବି। ଇଣ୍ଟରେଷ୍ଟିଂ କଥା କହୁଛି, ଯେତେବେଳେ ଫାଷ୍ଟ ଫାଷ୍ଟ 10% କରୋନା ଥିଲା, 90% ଲୋକଙ୍କ ଡର ଥିଲା। ବର୍ତ୍ତମାନ ଟୋଟାଲ ଓଲଟି ଯାଇଛି ନା, 90% କରୋନା ଅଛି, 10% ଲୋକଙ୍କ ଡର। ମୁଁ ତ ମାର୍କେଟରେ ନୋଟିସ୍ କରୁଛି ଭାଇ, ଲୋକ ବିନା କେୟାରରେ ସେମିତି ବୁଲୁଛନ୍ତି, ବିନ୍ଦାସଲି ବୁଲୁଛନ୍ତି, କିଛି ଟେନସନ୍ ନାହିଁ ସେମାନଙ୍କର, କିଛି ଯାଏ ଆସେ ନାହିଁ। ଆଉ ଯେବେ ଫାଷ୍ଟ ଫାଷ୍ଟ ବାହାରିଥିଲା, ସେତେବେଳେ ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ବହୁତ ସାରା ଗୁଜବ ଉଠିଥିଲା, ତୁଳସୀ ପତ୍ର 7ଟା ଖାଅ, ଗରମ ପାଣି ଲେମ୍ବୁ କୁଳି କର, ତଣ୍ଟିରେ ଗାର୍ଗେଲ କର।
ଏଇସବୁ ଏଇ ଟାଇପ୍ର ବହୁତ ସାରା ଗୁଜବ ଉଠିଥିଲା ଭାଇ, ଗରମ ପାଣିରେ କରୋନା ହେବନି। କରୋନା ମୁଁ ତ ଜାଣିନି ଭାଇ, କିନ୍ତୁ ତୁଳସୀ ପତ୍ର ଖାଇଲେ ଆମର ଇମ୍ୟୁନିଟି ପାୱାର ବଢ଼େ, ସେଇଟା ବହୁତ ଭଲ, ଥଣ୍ଡା ହୁଏନି। କିନ୍ତୁ ଏଇସବୁ ଯେଉଁ ଗୁଜବ ଉଠିଥିଲା ଭାଇ, ସେତେବେଳେ ତ ପୁରା ଇଣ୍ଟରେଷ୍ଟିଂ ଲାଗୁଥିଲା। ସେତେବେଳେ ଯିଏ ଯାହା କହୁଥିଲା, ଭାଇ କର, ଯାହା ବି ହଉ କର, ତୁଳସୀ ପତ୍ର କହୁଛି 7ଟା ଖାଇଦେ, 7ଟା ଯାହା। ସବୁଠୁ ଭଲ ଇଣ୍ଟରେଷ୍ଟିଂ କଥା ହେଲା, ଲୋକ ଆମ ହସ୍ପିଟାଲର ସାଇଡ଼୍ରେ ଗୋଟେ ଦୋକାନ ଅଛି, ତା ପାଖକୁ ଯେତେବେଳେ ତୁଳସୀ ପତ୍ର ଆଣିବାକୁ ଆମ ଛୁଆମାନେ ଗଲେ, ସିଏ ଆଉ ଗୋଟେ ଭଲ କଥା କହିଲା, ତୁ ମରିଗଲୁ ମୋର କ'ଣ ହେଇଗଲା କି, ମୁଁ ତୁଳସୀ ପତ୍ର ଦେଇପାରିବି। ମାନେ ସେତେବେଳେ ଏଇ ପରିମାଣରେ ଡିମାଣ୍ଡ ଥିଲା ତୁଳସୀ ପତ୍ରର। ବର୍ଷା କ'ଣ 9 ତାରିଖ ଗୋଟେ ଲଘୁଚାପ ହେଉଛି, ବର୍ଷା ହେବ। ବର୍ଷା ହେଲେ ପୁଣି ମାଛ ଧରିବାର ଚାନ୍ସ ଗୋଟେ ମିଳିଯିବ। ଶଳା ସେଥିପାଇଁ ସୋନୁ ଜାଲ ଫାଲ ରେଡ଼ି କରିବା ବ୍ୟବସ୍ଥା କରିଦେଲାଣି ଭାଇ। ବର୍ଷା ହେଲେ ମାଛ କେମିତି ଧରିବା, ଜାଲ କେଉଁଠୁ ଆସିବ? ମୁଁ ତ ପଚାରିଛି ଭାଇ, ଜାଲ ଏଠି ଦୋକାନ ଫୋକାନ କେଉଁଠି ନାହିଁ? ଗୋଟେ ସେ ମୁଣ୍ଡୁଳି ଜାଲ, ଗୋଟେ ଜାଲ ନେଇ ଆସିଲେ ତା ଚାରିପଟ ବାଉଁଶର ସେ ଯେଉଁ ଇଏ କରିକି ତାକୁ ଗୋଟେ ଆମେ ମୁଣ୍ଡୁଳି ଜାଲ ତିଆରି କରିଦିଅନ୍ତେ, ସେଇଠି ପୋତି ଦିଅନ୍ତେ। ପୁରା ରାତି ସାରା ବର୍ଷା ହେଲେ ବି ଆମକୁ ଜଗିକି ବସିବାକୁ ପଡ଼ିବ ନାହିଁ, ପୁରା ମାଛ ଫୁଲ୍ ହେଇଯାଇଥିବ। ତାପରେ ତମେ ଆସ ଧର, କେତେ ଖାଇବା କଥା ଖାଅ। ପୁରା ତାର ପୁରା ଅଲଗା ସେମାନେ ପୁରା ଡିଫରେଣ୍ଟ ଟାଇପ୍ର ପ୍ଲାନିଂ ହେଇସାରିଲାଣି ତାର ପୁରା ମାଛ ଧରିବା ପାଇଁ।
9 ତାରିଖ ଲଘୁଚାପ ପାଇଁ, 9 ତାରିଖ ଲଘୁଚାପ ଆଖିରେ ରଖାଇକି ଏ ମାଛ ଧରିବା ପାଇଁ ଗୋଟେ ମୁଣ୍ଡୁଳି ଜାଲର ବ୍ୟବସ୍ଥା ନିଶ୍ଚୟ ହେବ, ଯେମିତିକି ପୁରା ମାଛକୁ ଅଟକା ହେବ, ପୁରା ମାନେ ଗୋଟିଏ ବି ମାଛ ଯେମିତି ଯାଇପାରିବ।
ମାଛଟା କୋଉଠୁ, ମୁଣ୍ଡୁଳି ଜାଲ ବ୍ୟବସ୍ଥା କର।
ତା ଦାୟିତ୍ୱ ମୁଁ ବିଭୁକୁ ଦେଇଛି, ଯେମିତି ଜାଲଟାକୁ ପାଣି ଯୋଉ ପଟେ ଯାଉଛି ସେପଟେ ଯାଇ ଟୋଟାଲ ବସା ହେବ, ଯେମିତି ଗୋଟିଏ ମାଛ ବି କ୍ରସ୍ କରୁନି। ଆମେ ଆ ପୂର୍ବରୁ 6-7 କିଲୋ ଖଣ୍ଡେ ମାଛ ଆମେ ଧରିଥିଲେ। ଏବେ ମୁଁ ତାର ନେକ୍ସଟ ଇଏ ରଖିଛି କି ଯାହାହେଲେ 15 କିଲୋ ମାଛ ଧରିବାର, ଯେମିତି 15 କିଲୋ ମାଛ ଆମେ ଧରିବା ଟୋଟାଲ ଯିବନି। ଲଞ୍ଚ ଟାଇମ୍ ଆମର ଘଣ୍ଟେ ରହୁଛି।
ଘଣ୍ଟାରେ 15 କିଲୋ?
ସେ ଘଣ୍ଟେ ଭିତରେ କିଛି ଆମର କିଛି କରିବାର ନାହିଁ, କାହିଁକି ନା ସକାଳୁ ଆମେ ଆସିକି ଖାଲି ଜାଲଟା ବସେଇ ଦେଲେ ତାର ଆମର ଲଞ୍ଚ ଟାଇମ୍ ଗୋଟେ ବେଳକୁ ଆମେ ଖାଲି ଜାଲଟା ଖାଲି ଉଠେଇବାର ଅଛି। ପୁଣି ଲଞ୍ଚ ଟାଇମ୍ରେ ପୁଣି ବସେଇ ଦେଇକି ପୁଣି
ସେଟା ମାଛ ଛାଞ୍ଚୁଣା କରିଦେଇ ପୁଣି ବସେଇ
ଦେଇକି ପୁଣି ବସେଇଦେଲେ ପୁଣି ସେ ଯୋଉ 6ଟା ବେଳକୁ ପୁଣି ଉଠେଇଦେବାର ଅଛି।
ରାତିରେ ବସିଲା ଆଉ କାଲି ସକାଳ।
ରାତିରେ ତାପରେ ବସିଲା ଆଉ ସକାଳୁ ଉଠି ଆଉ ଯେ ଯେଉଁ ଶେଉଳ ପଡ଼ୁ କି ମାଗୁର ପଡ଼ୁ କି ଲାଷ୍ଟ ରାତିରେ ଧଣ୍ଡ ପଡ଼ିବ, ଧଣ୍ଡ।
ସାପ ବସିକି ଥିବ।
ହଁ, ଧଣ୍ଡ ଯଦି ପଇସା ଛୋଟ ଛୋଟ ମାଛ ଗୁଡ଼ାକ କରାଣି କରାଣି ଛୋଟ ମାଛ ଖାଇଦେବେ।
ତାହେଲେ ସେ ଲସ୍।
ନା, ବଡ଼ ମାଛ ଖାଇପାରିବେନି ନା।
ଛୋଟ ଗୁଡ଼ା ଛାଣି ହେଇଯିବ ଆଉ।
ଛୋଟ ଛାଣି ହେଇଯିବ। ବଡ଼ ତ ଆମର ନିହାତି ଦରକାର ନା, ଛୋଟ ଆଉ କଣ, ଛୋଟ ଖାଇ ଖାଇ ପାଟି କରୁଥିଲେ, ବଡ଼ ଦରକାର।
ଆପଣ ଭାବୁଥିବେ କି ବ୍ଲଗ୍ସ ବନେଇବାଟା, ଯେଉଁ ବ୍ଲଗ୍ସ ବନଉଛି, ବହୁତ ଇଜି, ବହୁତ ଇଜି। ବାକି ଭାଇ, ବ୍ଲଗ୍ସ ବନେଇବା ମୁଁ ଏବେ ବୁଝୁଛି। ମୁଁ ଆଗରୁ ଭାବୁଥିଲି କ'ଣ ଭିଡ଼ିଓ ବନେଇଦିଅ, ତାକୁ ପୋଷ୍ଟ କରିଦିଅ ଏସବୁ, ବାକି ଏବେ ମୁଁ ବୁଝୁଛି ଯେତେବେଳେ ଭିଡ଼ିଓ ଲାଗିଲାନି, କିନ୍ତୁ ସେଇ ଟାଇମ୍ରେ ଟିକେ ଫାଙ୍କା ଥିଲି, ହ୍ୱାଟ୍ସଅପ୍ କଲି, ଭାବିଲି ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ କରିଦେବି। ବାକି ହ୍ୱାଟ୍ସଆପ୍ ଫୋନ୍ କରି ଷ୍ଟାଟସ୍ ଦେଖିଲା ବେଳକୁ ଭାଇ ଯେଉଁ ଟାଇପ୍ର ରାଗିକି ସେ ଷ୍ଟାଟସ୍ ଦେଇଛି, ମୁଁ ତାର ଗୋଟେ ସ୍କ୍ରିନସଟ୍ ରଖିଛି, ସେଇଟା ପକେଇଦେବି, ଦେଖିଦେବେ ଟିକେ। ହଁ, ଗତକାଲି ଯେଉଁ ବ୍ଲଗ୍ସଟା ପୋଷ୍ଟ ହେଉଛି, ସେ ବ୍ଲଗ୍ସଟା ଗୋଟେ ସେପାରେଟ୍ ଲୋକକୁ ନେଇକି, ଯାହାର କିଛିଟା ଭିଡ଼ିଓସ୍, ପୁରା ଛୋଟ ଛୋଟ ଭିଡ଼ିଓସ୍ ମୁଁ କଲେକ୍ଟ କରିଛି। ତାକୁ ଆଜି ରାତିରେ ବସିକି ଯୋଡ଼ିକି ତାକୁ ଗୋଟେ କରିବି ଏବଂ ତାକୁ ପୋଷ୍ଟ କରିବି, ବ୍ଲଗ୍ସରେ ଆଡ଼୍ କରିବି। ଏବଂ ଆକ୍ଚୁଆଲି ସେ ଲୋକଟାକୁ ଆମେ ବହୁତ ମିସ୍ କରୁଛୁ। ବହୁତ ଇଣ୍ଟରେଷ୍ଟିଂ ଲୋକ। ଆପଣ କାଲି ତାଙ୍କର ଭିଡ଼ିଓସ୍ ଦେଖିଲେ ଆପଣ ନିଜେ ବି ହସି ହସିକା ଗଡ଼ିଯିବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ତାଙ୍କ ପାଖରେ ସେ ଯେଉଁ ହାର୍ଲି ଡେଭିଡସନ୍ ଗୋଟେ ରହିଛି, ତାର ଭିଡ଼ିଓସ୍, ତାର ଫଟୋଜ୍ ବି ଅଛି, ମୁଁ ସେଥିରେ କାଲି ପୋଷ୍ଟ କରିଦେବି। ଭଲ ପାଇବା ସାରା ଆଶୀର୍ବାଦ ଥିବାରୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till now, bye bye.